ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷା ବନ୍ଧନ ଉତ୍ସବ। ଭାଇ ଭଉଣୀଙ୍କ ସ୍ନେହର ବନ୍ଧନ ହେଉଛି ରକ୍ଷା ବନ୍ଧନ। ଭଉଣୀମାନେ ଭାଇଙ୍କ ଦୀର୍ଘାୟୁ କାମନା କରି ହାତରେ ରାକ୍ଷୀ ବାନ୍ଧି ସ୍ନେହରେ ମିଠା ଖୁଆଇଥାନ୍ତି। ଭାଇ ମଧ୍ୟ ଭଉଣୀର ସୁରକ୍ଷା ପାଇଁ ବଚନ ଦେଇଥାଏ। ଏହି ପବିତ୍ର ଉତ୍ସବ କୋରାପୁଟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି କାମାକ୍ଷା ପ୍ରସାଦ ପାଢୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଓଡିଶା କେନ୍ଦ୍ରୀୟ ବିଶ୍ଵବିଦ୍ୟାଳୟର ଲୋକ ସମ୍ପର୍କ ଅଧିକାରୀ ଫଗୁନାଥ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ପ୍ରଭାତ କୁମାର ମାଝି, ସଦସ୍ୟା ସସ୍ମିତା ରାଣୀ ବେହେରା ଯୋଗ ଦେଇଥିବା ବେଳେ ସହ ପ୍ରଧାନ ଆଚାର୍ଯ୍ୟ ରଘୁନାଥ ତାଡ ପରିଚାଳନା କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ରକ୍ଷା ବନ୍ଧନ ଉତ୍ସବ ମହା ଆଡମ୍ବରରେ ପାଳନ କରିଥିଲେ।
ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ ମୁଁ ବହୁତ ଖୁସି ଅଛି। ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧୁଛି ଆଉ ଭାଇମାନେ ଆମକୁ ସୁରକ୍ଷା ରଖିବା ପାଇଁ ମୁଁ ତାଙ୍କମାନଙ୍କୁ ରାକ୍ଷୀ ବାନ୍ଧୁଛି ଆଉ ସେମାନେ ଶପଥ ବି କରିଛନ୍ତି ଭଉଣୀମାନଙ୍କ ରକ୍ଷା କରିବା ପାଇଁ।
ଆଜି ମୁଁ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲି ଆଉ ରାକ୍ଷୀ ବାନ୍ଧିକି ମୋ ଭାଇମାନେ କିପରି ଆମର ସୁରକ୍ଷା ନେବେ, ତାହା ଭାଇମାନେ ନିଜେ ଶପଥ କରିବେ।
ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେଉଁଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ମୋତେ ବି ମୋର ଭଉଣୀ ରାକ୍ଷୀ ବାନ୍ଧିଛି। ମୁଁ ତାକୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ତା ମନରେ କେବେ ଦୁଃଖ ଦେବିନି ଆଉ ତାକୁ ସବୁବେଳେ ସୁରକ୍ଷା ପ୍ରଦାନ କରିବି।